ଏ ହେଉଛି କଟକ ବାଙ୍କା ବଜାରର ଜାହିର ଖାଁଙ୍କ ପରିବାର। ଏହି ପରିବାର ଏବେ ଦଶହରା ମେଢ଼ ତିଆରି କାମରେ ବ୍ୟସ୍ତ। ପରିବାରର ସମସ୍ତ ସଦସ୍ୟ ମା ଦୁର୍ଗାଙ୍କ ମେଢ଼ ତିଆରି କାମରେ ଲାଗି ପଡ଼ିଛନ୍ତି। ହାତରେ ଦିନ କମ୍ ଥିବାରୁ ସେମାନେ ଏବେ ଦିନରାତି ଏକ କରିଦେଇଛନ୍ତି। ସଂସ୍କୃତି ଓ ଭାଇଚାରାର ସହର କଟକର ପ୍ରସିଦ୍ଧ ଦଶହରାରେ ମୁସଲମାନ ଭାଇଙ୍କ ହାତ ମେଢ଼ରେ ନ ଲାଗିଲେ ସତେ ଯେପରି ମେଢ଼ କାମ ଅଧା ଅଧା ଲାଗେ। ଏହି ପରିବାରର ସମସ୍ତ ଯୁବକ ଏବେ ଏହି କାମ କରୁଥିବା ବେଳେ ସେମାନେ ଏହି କାମ ସେମାନଙ୍କ ବାପା ଏବଂ ଜେଜେଙ୍କଠାରୁ ଶିଖିଛନ୍ତି ବୋଲି କହିଛନ୍ତି। ମେଢ଼ ତିଆରି କାମରେ କାଗଜ, ଜିଙ୍କଠାରୁ ଆରମ୍ଭ କରି ଅଠା, ଜରି ଆଦିକୁ ବ୍ୟବହାର କରି ଅତି ସୂକ୍ଷ୍ମ ନିଖୁଣ କାରୁକାର୍ଯ୍ୟ କରୁଛନ୍ତି ଏହି ସମସ୍ତ ଯୁବ କାରିଗର।
କାମ ମୁଁ କରିବାକୁ 20-25 ବର୍ଷ ହେଇଯିବ। ତା ଆଗରୁ ମୋ ଜେଜେବାପା କରିଥିଲେ, ବାପା କରିଥିଲେ। ହେଇଯିବ ଆପଣଙ୍କର ମାନେ 80 ବର୍ଷ ଉପରେ ହେଇଯିବ କାମ କରିବାକୁ। ଡିମାଣ୍ଡ ଆଗେ ଥିଲା, ଡିମାଣ୍ଡ ବହୁତ ଥିଲା। ଅବିକା କଟକରେ ଚାନ୍ଦି ମେଢ଼ ହେବା ପରେ ଟିକେ କମିଯାଇଛି, ହେଲେ ଗାଁ ସବୁରେ ସବୁ ଚାଲିଛି କାମ, ଭଲ ରେସ୍ପନ୍ସ ଅଛି।
କେବଳ ଏହି ଗୋଟିଏ ପରିବାର ନୁହେଁ, କଟକରେ ରହୁଥିବା ଆଉ କେତେକ ମୁସଲମାନ ପରିବାର ମଧ୍ୟ ମେଢ଼ ତିଆରି କାମ ଦୀର୍ଘ ବର୍ଷ ହେବ କରିଆସୁଛନ୍ତି। ଆଉ ଏହି ମେଢ଼ ତିଆରି କାମ କରି ସେମାନେ ବି ବେଶ୍ ଆତ୍ମସନ୍ତୁଷ୍ଟି ଲାଭ କରୁଛନ୍ତି। ପ୍ରାୟ 3 ମାସ ପୂର୍ବରୁ ସେମାନେ ମେଢ଼ କାମ ବାଉଁଶ, ଜରି, କାଗଜ ଆଦିରେ ଆରମ୍ଭ କରିଥାନ୍ତି। ପରେ ଆବଶ୍ୟକୀୟ ସବୁ ପ୍ରକାରର ସରଞ୍ଜାମକୁ ସେମାନେ କଟକ ସହ ଦିଲ୍ଲୀ ଏବଂ କୋଲକାତା ବଜାରରୁ ଆଣିଥାନ୍ତି। ଏହି କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ଗୋଟିଏ ମେଢ଼ର ଦାମ 10,000ରୁ ଆରମ୍ଭ କରି 3 ଲକ୍ଷରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ଏହି ମେଢ଼ର ଚାହିଦା କଟକ ସମେତ ଭୁବନେଶ୍ୱର, ଗଞ୍ଜାମ, ଢେଙ୍କାନାଳ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ଖୁବ୍ ରହିଛି। କଟକ ସହରରେ ଏବେ ଚାନ୍ଦି ମେଢ଼ ସଂଖ୍ୟା ବଢ଼ିଥିବାରୁ ଏହି ଜରି ମେଢ଼ର ଚାହିଦା ଟିକେ କମିଛି ବୋଲି କହୁଛନ୍ତି ଏହି କାରିଗର।
ଏଇଟା ଆମକୁ 25 ବର୍ଷ ପାଖାପାଖି ହେଇଗଲାଣି କାମ କରିକି। ଆଉ ଆମେ ଅର୍ଡ଼ର ନେଉଛୁ 2-3 ମାସ ପୂର୍ବରୁ। କାମ କରିବା ପାଇଁ ବହୁତ ପରିଶ୍ରମ ଲାଗେ ଆଉ ନୂଆ ନୂଆ ଡିଜାଇନ୍ ଆମେ ଦେଖାଉ, କଟକରେ ହେଉ କି ବାହାରେ ହେଉ। ଏସବୁ କାମ କରିକି ବହୁତ କାରିଗର ସବୁ ଅଛନ୍ତି, ଜଣଙ୍କ ଦ୍ୱାରା ହେଇପାରେନି। ତଥାପି 20-25 ଜଣ ଅଛନ୍ତି, ଆମେ ମିଶିକି କାମ କରୁଛୁ।
ଖୁସି ଆମେ ଅନୁଭବ କରୁଛୁ। ଆମେ କଟକ ସହର ବହୁତ ପୁରୁଣା ସହର। ଏଠି ବହୁତ ଏ ପୂଜା, ଦୁର୍ଗା ପୂଜା ଖାସ କରି ବହୁତ ଶାନଦାର ତରିକାରୁ ହେଉଛି। ଆମେ ସବୁ ମିଶି ମିଳିକି କାମ କରୁଛୁ। ଆଜି ହିନ୍ଦୁ ମୁସଲିମ ସବୁ ଅଛନ୍ତି। କାମ ବହୁତ ବି ଜୋରସୋର ଚାଲିଛି। ପାଖାପାଖି ଟାଇମ୍ ହେଇଗଲାଣି। ଆମେ ବି ରାତି ଦିନ କିଛି ଦେଖୁନୁ, କେମିତି କାମ ଟାଇମ୍ ଉପରେ ସାରିବୁ ସେଇ ହିସାବରେ ଆମେ ଅଛୁ।
ସଂସ୍କୃତି ଓ ଭାଇଚାରାର ସହର କଟକର ପ୍ରସିଦ୍ଧ ଦଶହରାରେ ମୁସଲମାନ ଭାଇଙ୍କ ହାତ ମେଢ଼ରେ ନ ଲାଗିଲେ ସତେ ଯେପରି ମେଢ଼ କାମ ଅଧା ଅଧା ଲାଗେ। ଜରି ମେଢ଼ର ଏହି ନିଖୁଣ କାରିଗରୀ ହିଁ ଏଠାକୁ ଦର୍ଶକଙ୍କୁ ଟାଣି ଆଣେ। କଟକରୁ ଚିତ୍ତରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।